ବର୍ତ୍ତମାନର ବଡ଼ ଖବର, ଆଖି ପିଛୁଳାକେ କ୍ୟାଚ୍ ଧରିଲେ ଶୁଭମନ ଗିଲ୍। କୋହଲିଙ୍କ ସମେତ ପୁରା ଦଳ କଲେ ତାଙ୍କୁ ଖୁସିରେ ଆଲିଙ୍ଗନ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଚମତ୍କାର ଥିଲା। ଏହି ମ୍ୟାଚ୍ର ପ୍ରଥମ ଇନିଂସରେ ଭାରତୀୟ ଦଳ 404 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ପ୍ରଥମ ଇନିଂସର ଜବାବରେ ବାଂଲାଦେଶ ଦଳ ଭାରତୀୟ ବୋଲରଙ୍କ ସାମ୍ନାରେ ଧରାଶାୟୀ ହୋଇଥିବାର ନଜର ଆସିଥିଲେ। ଭାରତର ଦ୍ରୁତ ବୋଲର ବାଂଲାଦେଶ ଦଳ ଉପରେ ଚାପ ସୃଷ୍ଟି କରିଥିଲେ। ମହମ୍ମଦ ସିରାଜ ଏବଂ ଉମେଶ ଯାଦବ ୱିକେଟ୍ ନେଇ ଭାରତକୁ ଭଲ ଆରମ୍ଭ ଦେଇଥିଲେ ଏବଂ ଏହି ଧାରା ଜାରି ରହିଥିଲା। ଏହି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଶୁଭମନ ଗିଲଙ୍କ ଏକ କ୍ୟାଚ୍ର ଭିଡିଓ ଭାଇରାଲ ହେବାରେ ଲାଗିଛି। ଶୁଭମନ ଗିଲ୍ ଧରିଲେ ଆଶ୍ଚର୍ଯ୍ୟଜନକ କ୍ୟାଚ୍। ଶୁଭମନ ଗିଲଙ୍କ କ୍ୟାଚ୍ର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସେ 33 ଓଭରର ପ୍ରଥମ ବଲରେ ଆଶ୍ଚର୍ଯ୍ୟଜନକ କ୍ୟାଚ୍ ନେଇ ପ୍ରଶଂସକ ଏବଂ ଖେଳାଳିଙ୍କ ମଧ୍ୟରେ ଏକ ଉତ୍ସାହ ସୃଷ୍ଟି କରିଥିଲେ। ସେ ବୋଲିଂ କରିବାକୁ ଆସିଥିବା କୁଲଦୀପ ଯାଦବଙ୍କ ବଲରେ ନୁରୁଲ ହାସନଙ୍କ ଚମତ୍କାର କ୍ୟାଚ୍ ନେଇଥିଲେ। ନୁରୁଲ କୁଲଦୀପଙ୍କ ଏହି ବଲରେ ସଟ୍ ଖେଳିବାକୁ ଦ୍ୱିଧାବୋଧ କରୁଥିବା ଦେଖାଯାଇଥିଲା ଏବଂ ଗିଲ୍ ଏହା ଅନୁମାନ କରିସାରିଥିଲେ। ଏପରି ସ୍ଥିତିରେ ସେ କୌଣସି ଭୁଲ ନକରି କ୍ୟାଚ୍ ପୂରଣ କରିଥିଲେ। ବିରାଟ କୋହଲିଙ୍କ ଠାରୁ କେଏଲ ରାହୁଲଙ୍କ ସମେତ ସମସ୍ତ ଖେଳାଳି ଗିଲ୍ଙ୍କୁ ଖୁସିରେ ଆଲିଙ୍ଗନ କରିଥିବା ଦେଖିବାକୁ ମିଳିଥିଲା। ସାଙ୍ଗମାନେ, ଶୁଭମନ ଗିଲ୍ଙ୍କ ଏହି କ୍ୟାଚ୍ଟି ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।